ଓଡ଼ିଶାରେ ମୁଁ ମୂଳରୁ କହିଛି, ଗ୍ୟାସ୍ ଅଭାବ ନାହିଁ, ସଫିସିଏଣ୍ଟ ଗ୍ୟାସ୍ ଅଛି। ଆମର ଗୋଟେ ଦିନରେ ଲଗଭଗ 2000 ଗ୍ୟାସ୍ ଡିମାଣ୍ଡ ଅଛି। ଆମ ପାଖରେ 14,000 ଆଭରେଜ ଗ୍ୟାସ୍ ଅଲରେଡ଼ି ଅଛି। ସଫିସିଏଣ୍ଟ ବ୍ୟବସ୍ଥା ଅଛି, କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ଯେଉଁ 50% କଥା କହୁଛନ୍ତି, ଆଗରୁ 20% କମର୍ସିଆଲ ଗ୍ୟାସ୍ ଦିଆଯାଉଥିଲା, ଆଉ 20% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛନ୍ତି, ସ୍ପେଶିଆଲି ରେଷ୍ଟୁରାଣ୍ଟ, ହୋଟେଲ ମାନଙ୍କ ପାଇଁ। ଏବଂ ଆଉ 10% ମଧ୍ୟ କିଛି ସର୍ତ୍ତ ସେ ରଖିଛନ୍ତି, କାଗଜପତ୍ର ଆମେ ରେଡ଼ି କରୁଛୁ, ସେ 10% ମଧ୍ୟ ଆମେ ପାଇଯିବୁ। ଅର୍ଥାତ୍ ଡିମାଣ୍ଡର କମର୍ସିଆଲ ଗ୍ୟାସ୍ ଯେତିକି ଡିମାଣ୍ଡ, ତାର 50% ଆମକୁ ମିଳିଯିବ।
50% ଆଜିଠୁ ସାର୍ ଦିଆଯିବ?
ଆଜିଠୁ ନାହିଁ, ଆଜିଠୁ 40% ଆମେ ଦେବୁ। ଆଉ 10% ଯେଉଁଟା ମୁଁ କହିଲି, କିଛି କାଗଜପତ୍ର ଆମେ ଯୋଗାଡ଼ କରୁଛୁ, ସେ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ଆମେ ମାନିବୁ ତାଙ୍କର। ଆଉ 50% ଆମକୁ କେନ୍ଦ୍ର ଦେବ। 50% ଯେତିକି ଡିମାଣ୍ଡ, ତାର 50% ଆମେ କମର୍ସିଆଲ ଗ୍ୟାସ୍ ଦେବୁ। କିନ୍ତୁ କନଜ୍ୟୁମର ମାନଙ୍କର ଯାହା ଡିମାଣ୍ଡ ସମସ୍ତଙ୍କୁ ଦିଆଯିବ। କନଜ୍ୟୁମରକୁ କାହାକୁ ମନା କରାଯିବ ନାହିଁ, ବୁକିଂ କରିବା ପରେ ଦିଆଯିବ।
କନଜ୍ୟୁମର ଏବେ ପାଉନାହାନ୍ତି। ପୂର୍ବରୁ 5-6 ଦିନ ମିଳିଯାଉଥିଲା ବୁକ୍ କରିବା ପରେ, ଏବେ ବୁକ୍ କରିବାର ପାଖାପାଖି 20-25 ଦିନ ପରେ ବି ତାଙ୍କ ପାଖରେ ପହଞ୍ଚୁନାହିଁ।
ନାଇଁ, ଯୋଉଠି ଯୋଉଠି ଏ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆମର ଅଫିସର ମାନେ ଛାପାମାରି କରୁଛନ୍ତି ଏବଂ ଆଭେଲେବିଲିଟି ବର୍ତ୍ତମାନ ପ୍ରାୟ ଓଡ଼ିଶାରେ ରହିଛି, କନଜ୍ୟୁମର ମାନେ ହଇରାଣ ହେଉନାହାନ୍ତି। ଦେଖନ୍ତୁ, ଯଦି କିଛି ସ୍ପେଶିଆଲ କିଛି ହଇରାଣ କେହି କରୁଛି, ଆମେ ଆକ୍ସନ୍ ନେବା।
ଭୁବନେଶ୍ୱର ବି ହଉଛି ଆଜ୍ଞା, ଭୁବନେଶ୍ୱର ବି ପହଞ୍ଚୁନାହିଁ।
ମୋତେ ରିପୋର୍ଟ ଦିଅନ୍ତୁ। ଆମର ଅଫିସର୍ସ ମାନଙ୍କ ରିପୋର୍ଟ ଯାହା, କୌଣସି ପ୍ରକାର କନଜ୍ୟୁମର ମାନେ ହଇରାଣ ହେଉନାହାନ୍ତି।
ଆଉ 20% ଆଜିଠାରୁ ମିଳିବ, ଅର୍ଥାତ୍ କମର୍ସିଆଲ ମାନଙ୍କୁ?
ଆଜିଠାରୁ ମିଳିବ।
କମର୍ସିଆଲ ସବୁ।
ଆଚ୍ଛା, କମର୍ସିଆଲ ବୋଲେ ଆପଣଙ୍କ ସ୍ପେଶିଆଲି ରେଷ୍ଟୁରାଣ୍ଟ, ହୋଟେଲ, ଏଥିପାଇଁ 20%ର ବ୍ୟବସ୍ଥା କରାଯାଇଛି।
ମାନେ ଏକ୍ସଟ୍ରା ଏଥର 40% ଗ୍ୟାସ୍ ପାଇବେ, ଆଉ 10% ପାଇଁ?
ଆଉ 10% ଅଳ୍ପ ଦିନ ସମୟ ଭିତରେ ମିଳିଯିବ।
କେତେ ଦିନ ଆମେ କହିପାରିବା ଯୋଉ ସର୍ତ୍ତ?
ଦିନେ ଦିନ ଭିତରେ ଅଫିସର୍ସ ମାନେ ତାର ରେଡି କରୁଛନ୍ତି।